ହାତୀ ମୃତ୍ୟୁର ଉପତ୍ୟକା ପାଲଟିଛି କି ନରସିଂହପୁର? କଟକ ଜିଲ୍ଲା ନରସିଂହପୁରରେ ଆଉ ଏକ ଦନ୍ତା ହାତୀକୁ ଗୁଳିମାଡ଼ ହୋଇଛି। ନରସିଂହପୁରର ଚତରାପଦା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ଦନ୍ତା। ହାତୀର ଦେହରେ ତିନୋଟି ଗୁଳି ବାଜିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଏନେଇ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗର କର୍ମଚାରୀ। ଗତ କିଛି ମାସ ଭିତରେ କଟକ ଜିଲ୍ଲା ନରସିଂହପୁରରେ ବାରମ୍ବାର ଦନ୍ତା ହାତୀକୁ ଗୁଳିମାଡ଼ କରାଯାଉଛି। ତେବେ କିଏ କାହିଁକି ଗୁଳି କରୁଛି ତାର କାରଣ ଜଣାପଡ଼ୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ଆଉ କେତେ ଦିନ ଏଭଳି ଶିକାରୀଙ୍କର ଦୌରାତ୍ମ୍ୟ ଜାରି ରହିବ? ହାତୀମାନଙ୍କ ସୁରକ୍ଷା ପାଇଁ କେବେ ଚେଇଁବ ବନ ବିଭାଗ?
ଦେଖନ୍ତୁ, ଯଦି କହିବା ଯେ ବନ ବିଭାଗ ଯୋଉ ରହିଛି ସେ ହଉଛି ହାତୀଙ୍କର ଚରାଭୂଇଁ ଯୋଉଠି ଥିଲା, ଏବେ ସେଠି ଶିକାରୀଙ୍କର ଏବେ ଉପତ୍ୟକା ପାଲଟିଛି। ଯଦି କହିବା ଯେ ବାରମ୍ବାର ଏଭଳି ଘଟଣା ଏବେ ସାରା ଓଡିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି କହିବା ଯେ ଏ ଘଟଣା ଆଜିର ନୁହଁ, ପାଖାପାଖି 3 ମାସ।
ହଁ, ଓକେ, ଯୋଗାଯୋଗ ଟିକେ ପ୍ରୋବ୍ଲେମ୍ ରହିଛି, ଅସୁବିଧା ରହିଛି। ବଡ଼ମ୍ବା ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଆମକୁ ସୂଚନା ଦେଉଥିଲେ କି ଲଗାତାର ଭାବରେ ନରସିଂହପୁରରୁ ଇଏ ଖବର ଆସିବା ନିହାତି ଭାବରେ ବିଚଳିତ କରୁଛି, ବ୍ୟତିବ୍ୟସ୍ତ କରୁଛି। କାରଣ ଗଜରାଜଙ୍କ ସୁରକ୍ଷା ଦିଗରେ ବନ ବିଭାଗ କେତେ ସଚେତନ, କେତେ ସତର୍କ, ତାହା ହିଁ ବୟାନ କରୁଛି। ଲଗାତାର ଭାବରେ ନରସିଂହପୁରରେ ଗୁଳିବିଦ୍ଧ ଦନ୍ତା ହାତୀଙ୍କର ଠାବ କରାଯିବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହେବା। ପୁଣି ଏକ ଖବର ନରସିଂହପୁରରୁ ଆସୁଛି କି ଗୁଳିବିଦ୍ଧ ଦନ୍ତା ହାତୀ ଦେଖିବାକୁ ମିଳିଛି। ଚତରାପଦା ଜଙ୍ଗଲରେ ଏହି ଗୁଳିବିଦ୍ଧ ଦନ୍ତାଟି ବୁଲୁଥିବାର ଦେଖିବାକୁ ମିଳିଛି। ହାତୀ ଦେହରେ ତିନୋଟି ଗୁଳି ବାଜିଥିବା ମଧ୍ୟ ସ୍ଥାନୀୟ ଲୋକମାନେ କହୁଛନ୍ତି। ଖବର ପାଇ ଏବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ହାତୀ ଦେହରେ ଗୁଳି ବାଜୁଛି, ଗୁଳି ବାଜିବା ପରେ ହାତୀ ଚଳପ୍ରଚଳ କରୁଛି, ଲୋକମାନେ ଦେଖିପାରୁଛନ୍ତି। ଅନ୍ତତଃ ପକ୍ଷେ ବନ ବିଭାଗ ଏ ବାବଦରେ ସାମାନ୍ୟତମ ଖବର ମଧ୍ୟ ପାଉନାହିଁ। ଇଏ ବଡ଼ ଖବର, ବଡ଼ ସୂଚନା କି ହାତୀମାନଙ୍କ ସୁରକ୍ଷା ଦିଗରେ କିଭଳି ଭାବରେ ବନ ବିଭାଗ ସମ୍ପୂର୍ଣ୍ଣ ଅବହେଳା କରାଯାଉଛି ଯାହା ଜଣାପଡ଼ୁଛି। କାରଣ ଲଗାତାର ଭାବରେ ହାତୀ ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ସେ ଦିଗରେ ବନ ବିଭାଗ କିଭଳି କାର୍ଯ୍ୟ କରୁଛି ତାହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ ସହିତ ସର୍ବେଶ୍ୱର, ଆମର ପ୍ରତିନିଧି, ପୁଣି ଥରେ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଲଗାତାର ଭାବରେ ଏ ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ବନ ବିଭାଗର କିଭଳି ନିଷ୍କ୍ରିୟତା ଦେଖିବାକୁ ମିଳୁଛି ହାତୀମାନଙ୍କ ସୁରକ୍ଷା ଦିଗରେ।
ନିଶ୍ଚିତ ଭାବେ ଯଦି ଉଦିତ କହିବା ଯେ ଆଜିର ଘଟଣା ନୁହଁ, ପାଖାପାଖି ବିଗତ 3 ମାସ ପାଖାପାଖି ଚାରି ଚାରି ଦେହରେ ମଧ୍ୟ ଗୁଳି ବାଜିବା ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି, କିନ୍ତୁ ଏ ବନ ବିଭାଗ ପକ୍ଷରୁ କୌଣସି ଦେଖିବାକୁ ମିଳିନାହିଁ। କିଛି ଦିନ ତଳେ ମଧ୍ୟ ସିଙ୍ଗା ଜଙ୍ଗଲରେ ମଧ୍ୟ ହାତୀ ମଧ୍ୟ 5ଟି ଗୁଳି ହାତୀ ତା ଦେହରେ ବାଜିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପରେ ଏନେଇ ତିନି ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମାନେ ବନ୍ଧୁକ।
ଓକେ, ଯୋଗାଯୋଗ ଠିକ୍ ଭାବରେ ହେଇପାରୁନାହିଁ, କିନ୍ତୁ ଇଏ ଖବର କଟକ ନରସିଂହପୁରରେ ଆଉ ଗୋଟିଏ ଦନ୍ତା ହାତୀ ଗୁଳିବିଦ୍ଧ ଅବସ୍ଥାରେ ବୁଲୁଥିବାର ଦେଖିବାକୁ ମିଳିଛି। ଚତରାପଦା ଜଙ୍ଗଲରେ ଏ ଗୁଳିବିଦ୍ଧ ଦନ୍ତା ହାତୀଟି ବୁଲୁଥିବାର ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ଏବେ ପହଞ୍ଚିଛି, କିନ୍ତୁ ଲଗାତାର ଭାବରେ ନରସିଂହପୁର ଅଞ୍ଚଳରେ ଶିକାରୀଙ୍କ ଦୌରାତ୍ମ୍ୟକୁ ରୋକିବାରେ ବନ ବିଭାଗ ସଫଳ ହୋଇନଥିବାର ମଧ୍ୟ ଅଭିଯୋଗ ହୋଇଆସୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସ୍ୱାଇଁ, ଆମର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ବାବଦରେ।